ଛି, କ'ଣ ସବୁ ଘରେ କରିବାକୁ ପଡ଼ୁଛି କେଜାଣି। ଆଜି ୟା ବାହାଘରକୁ କାଲି ତା ବାହାଘର। ମୋତେ ଲାଗୁଛି ସାରା ଜୀବନ ମୁଁ ବ୍ରହ୍ମଚାରୀ ହେଇ ରହିଯିବି। ଯାହାକୁ ଭଲ ପାଇଥିଲି ତାକୁ ସେ ଶିବାଇ ନେଇ ଚାଲିଗଲା। ଫଟା କପାଳ। ପ୍ରଭୁ ଦେଖୁଥାଅ ତମେ।
ମୋହନ ବାବୁ କିଛି କହିଲେ କି?
ମୁଁ ଯାହା କହେ ୟାକୁ ସବୁ ଶୁଭେ। ନାଇଁ, ମୁଁ କିଛି କହିନି।
ଯାଅ ଉପରକୁ। ଏ ମୋହରି ଭାଗ୍ୟରେ ସବୁ କାମ କରିବାକୁ ଅଛି। ଇଏ ଗୋଲି କିଛି ନା, ଖାଲି ବସି ଗେଫା ମାରିବ।
କ'ଣ ହେଇଛି? ମୁଁ ପଚାରୁଛି ପରା, କ'ଣ ହେଇଛି? କାହା ସହିତ କଥା ହଉଥିଲ ତମେ?
ନାଇଁ, ମାନେ ଅଫିସରୁ ଫୋନ୍ ଆସିଥିଲା, କଥା ହଉଥିଲି।
ଅଫିସରୁ ଯଦି କଲ୍ ଆସିଥିଲା ତାହେଲେ ତମେ ଏତେ ଛାନିଆ ହେଲା ଭଳିଆ କାହିଁ ଦେଖାଯାଉଛ? ମୁଁ ଜାଣିଛି ତମେ ନିଶ୍ଚୟ କିଛି ନା କିଛି ପ୍ଲାନ୍ କରୁଥିବ। ହେଲେ ମୋର ଗୋଟେ କଥା ମନେ ରଖ, ମୁଁ ବହୁତ ଚେଷ୍ଟା କରିକି ସେ ରୁଦ୍ରି ଆଉ ନନ୍ଦିନୀକୁ ଅଟକେଇଛି। ମୁଁ ତାଙ୍କୁ ଅଟକେଇଛି ସେମାନେ ଯେମିତି ଆମ ପ୍ରତି ପ୍ରତିଶୋଧ ନ ନିଅନ୍ତି। ଆଉ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତମେ ସେମିତି କିଛି ବି କରିବନି ଯୋଉଥିପାଇଁ କି ସେମାନେ ତାଙ୍କ ମନ ବଦଳେଇ ଦେବେ। କେବଳ ମୁଁ ଜାଣିଛି ସେ ଦି ଭଉଣୀକୁ ଅଟକେଇବା ପାଇଁ ମୋତେ କ'ଣ ମୂଲ୍ୟ ଦେବାକୁ ପଡ଼ିଛି, କେବଳ ମୁଁ ଜାଣିଛି।
ମୁଁ ସବୁ ଜାଣିଛି ଗାର୍ଗୀ, ହେଲେ ପ୍ଲିଜ୍ ତମେ ଆଉ ଟେନସନ୍ ନିଅନି। ମୁଁ ତମକୁ କଥା ଦଉଛି, ମୁଁ ତମକୁ କେବେ ନିରାଶ କରିବିନି। ଗାର୍ଗୀ, ମୋ ମୁହଁକୁ ଦେଖାଅ। ମୁଁ ତମକୁ କଥା ଦଉଛି, ଆଉ କେବେ ବି ତମକୁ ଟେନସନ୍ ଦେବିନି, ଆଉ କେବେ ବି ତମକୁ ନିରାଶ କରିବିନି। ପ୍ରମିସ୍।
ଆସନ୍ତୁ, ଭିତରକୁ ଆସନ୍ତୁ। ଆପଣମାନେ ବାହାରେ କାହିଁକି ଠିଆ ହେଇଛନ୍ତି? ଆସନ୍ତୁ। ବହୁତ ଭଲ ହେଲା ଆପଣମାନେ ଆସିଗଲେ।
ରୁଦ୍ରିକୁ ଖତମ କରିବାକୁ ହେଲେ ଆସିବାକୁ ତ ପଡ଼ିବ ନା।
ସାବାସ୍। ଠିକ ଅଛି, ଆପଣମାନେ ଏବେ ଭିତରକୁ ଆସନ୍ତୁ।
ରୁହ।
ଇଏ ଆଉ କିଛି ସନ୍ଦେହ କରୁନାହାନ୍ତି ତ?
ସମସ୍ତେ ତ ବିନା ଓଢ଼ଣାରେ ଅଛନ୍ତି, ତମେ କାହିଁ ଓଢ଼ଣା ପକଉଛ? ଏତେ ସୁନ୍ଦର ଭାବରେ ସଜେଇ ହେଇଛ, ତମ ମୁହଁଟା ଟିକେ ଦେଖିବା ଦରକାର ନା।
ନାଇଁ। ନାଇଁ, ମାନେ ମୁଁ କ'ଣ କହୁଥିଲି କି ଏମିତି କରିବା ଆମର ଉଚିତ ନୁହେଁ। ତାଙ୍କର ବି ତ ଗୋଟେ ଇଚ୍ଛା ଅଛି ନା, ଆମେ କାହିଁ ତାଙ୍କୁ ଏମିତି ଅଯଥାରେ ବାଧ୍ୟ କରିବା କହିଲେ? ମୁଁ ଠିକ କହୁଛି ନା? ହଁ।
ଠିକ ଅଛି, ତମମାନେ ଯାଅ, ତମ କାର୍ଯ୍ୟକ୍ରମ ଆରମ୍ଭ କର।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ହଁ ଶେହଜାଦୀ ଓ ଶେହଜାଦୀ, ତୁ ମୋ ମନର ଶେହଜାଦୀ, ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି, ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶେହଜାଦୀ ଓ ଶେହଜାଦୀ।
ରୁଦ୍ରି, ତୋ ଆଖିରେ ଆଜି ଯୋଉ ଖୁସି ଦେଖାଯାଉଛି, ସେଇଟା ତୋ ଜୀବନର ଶେଷ ଖୁସି। ବାସ୍, ଆଜି ରାତି ହବ ତୋ ଜୀବନର ଶେଷ ରାତି। ତତେ ମୋ ଉପରକୁ ପଠେଇ ସାରିଲା ପରେ ହିଁ ଏଠୁ ଯିବି। ହଁ।
ଦେଖ, ଇଆଡ଼େ ଟିକେ ଦେଖିଲ।
ସେପଟକୁ ଟିକେ ଦେଖ।
ରୁଦ୍ରି, ଏସବୁ କ'ଣ?
ମୁଁ କହୁଛି। ହଁ, ମୋ ଝିଅ ରୁଦ୍ରି ଆଉ ମୋ ଜୋଇଁ ମିଶି ତମ ପାଇଁ ଏ ସରପ୍ରାଇଜ ପ୍ଲାନ୍ କରିଛନ୍ତି।
Thank you, Rudri. Thank you so much, Nagesh.
ହଉ ହଉ, ଏବେ ଆଉ ଡେରି ନ କରି ଦୁହେଁ ଦୁହିଁଙ୍କୁ ମୁଦି ପିନ୍ଧାଅ।
ହେଲେ ମୁଦି?
ଟନ୍। ଏଇଟା ହେଉଛି ମୋ ତରଫରୁ ତୋ ପାଇଁ, ନେ ନନ୍ଦିନୀକୁ ପିନ୍ଧେଇ ଦେ।
ଶିବାୟ, କ'ଣ ହେଲା, ପିନ୍ଧଉନ?
ଆଉ ନନ୍ଦିନୀ, ଏଇଟା ହେଉଛି ତୋ ବାପା ତରଫରୁ, ଆମ ଜୋଇଁ ପୁଅକୁ ପିନ୍ଧେଇ ଦେ।
ନନ୍ଦୁ, ଏବେ ତୁ ବି ଶିବାଇଙ୍କୁ ମୁଦି ପିନ୍ଧା।
ସାପ, ଏ ସାପ ଏଠିକି କେମିତି ଆସିଲା?
ଇଏ ଆଉ କିଏ ହେଇଥିବ?
ଆଜିଠାରୁ ସବୁ ରାତି ହବ ସ୍ୱପ୍ନ ଝଲମଲ।
ଆଜିଠାରୁ ସବୁ ବାଟ ମହକିବ ଫୁଲ ଫୁଲ।
ଦିନ ରଙ୍ଗ ନାଲି ନାଲି, ରାତି ରଙ୍ଗ ନୀଳ ନୀଳ।
ଚୋରି ଚୋରି ଚୁପି ଚୁପି ସୁରୁ ହବ ପ୍ରେମ ଖେଳ।
ଜଣେ ଜଣଙ୍କର ହବ ଦରକାର, ପ୍ରତି ମୁହୂର୍ତ୍ତରେ ଦୁଷ୍ଟାମି ଦରକାର। ଶୁକ୍ରିୟା ଶୁକ୍ରିୟା ନମସ୍ତେ ସଲାମ। Welcome, welcome, you must welcome, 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 you must welcome.
Rudri, ତୁ ଏଠି? ତାମାନେ ତଳେ କିଏ?
ମା, ମୁଁ ଆପଣଙ୍କ ପୁଅଙ୍କ ସନ୍ତାନର ମା ହେବାକୁ ଯାଉଛି। ଏ ଛୁଆ ଆମ ଜୀବନ। ଆପଣ ମୋ ଛୁଆର ଯତ୍ନ ନେବେ ନା? କ'ଣ ହେଲା, ଆପଣ ଏମିତି ଚୁପ୍ ରହିଗଲେ ଯେ? ମୁଁ ଜାଣିଥିଲି ଆପଣଙ୍କ ପାଖରେ ଏ ପ୍ରଶ୍ନର ଉତ୍ତର ନଥିବ।
ଭାରି ତ ଶପଥ କରି କହୁଥିଲୁ, ଭୁଲିଗଲୁ?
ନା, ନାଇଁ, ମୁଁ କିଛି ବି ଭୁଲିନି, ମୋର ମନେ ଅଛି।
ଏଥର କିନ୍ତୁ ସେ ଛୁଆକୁ ନ ନେଇ ମୁଁ ଯିବିନି, ତା ନହେଲେ ତ ପୁରା ପରିବାରକୁ ମୁଁ ଶେଷ କରିଦେବି, ବୁଝିଲୁ?
ମୁଁ ଜାଣିଛି। ହେଲେ ରୁଦ୍ରିକୁ ତମେ ସବୁ କଥା କାହିଁକି କହିଦେଲ? ସିଏ ଆଉ କ'ଣ ମୋ କଥା ମାନିବ?
ମୁଁ ତ ତତେ କେବେ କହିନି ମୋର ନାଗେଶ ଆଉ ରୁଦ୍ରୀଙ୍କ ସନ୍ତାନ ଦରକାର ବୋଲି। ମୁଁ ତତେ କହିଥିଲି ତୋ ପୁଅ ନାଗେଶର ସନ୍ତାନ ମୋର ଦରକାର। ନାଗେଶର ସନ୍ତାନ, ସେ ଯାହା ଗର୍ଭରୁ ଜନ୍ମ ହେଇଥାଉ ପଛେ, ମୋର କେବଳ ତୋ ପୁଅ ନାଗେଶର ସନ୍ତାନ ଦରକାର।
ମୁଁ ବୁଝିପାରିଲିନି, କ'ଣ କହିବାକୁ ଚାହୁଁଛ ତମେ?
ଯାହା ଗର୍ଭରୁ ଜନ୍ମ ହେଲେ ବି ଚଳିବ, ନନ୍ଦିନୀ ଗର୍ଭରୁ ହଉ, ନଚେତ୍ ସେ ଚାକରାଣୀ ଗର୍ଭରୁ ହଉ, ନହେଲେ ସେ ମଞ୍ଜରୀ ଗର୍ଭରୁ ହଉ,